ଏକତା ଜିନ୍ଦାବାଦ। ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ମୃତ ଟ୍ରେଡ୍ ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ମୃତ ଟ୍ରେଡ୍ ଜିନ୍ଦାବାଦ।
ବର୍ତ୍ତମାନ ଭାରତ ସରକାର ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ କଲେ ଏବଂ ସେ ବିଲ୍ ଆଇନରେ ପରିଣତ ହେଇଛି।
ହଁ, ଆସନ୍ତୁ।
ସେଇଟା ହେଉଛି ବିକଶିତ ଭାରତ ଆଜୀବିକା ଗ୍ରାମୀଣ ମିଶନ ବିଲ୍। ମହାତ୍ମା ଗାନ୍ଧୀ ନିଶ୍ଚିତ ଜାତୀୟ ରୋଜଗାର ଆଇନକୁ ଅକାମୀ କରି ଏ ଯେଉଁ ବିଲ୍ ଆଣିଛନ୍ତି, ଏ ବିଲ୍ ଜରିଆରେ ଆଗ ଯେତିକି ଲୋକ କାମ ପାଉଥିଲେ, ଯେତେ ଦିନ କାମ ପାଉଥିଲେ, ସେ ଅନୁସାରେ କାମ ପାଇବେ ନାହିଁ। ସେଇଟା ଏଭଳି ଏକ ଆଇନ ଥିଲା MGNREGA ଯେଉଁଟା, ସେ ଆଇନଟା 100 ଦିନ କାମ ପାଇବାର ଗୋଟେ ଗ୍ୟାରେଣ୍ଟି ଥିଲା। ବର୍ତ୍ତମାନ 125 ଦିନ ଘୋଷଣା କଲେ ବି ଯେହେତୁ ରାଜ୍ୟ ସରକାରମାନଙ୍କ ଉପରେ ଟଙ୍କାର ବୋଝ ଦେଇଦେଇଛନ୍ତି, ଆଗରୁ 90 ଭାଗ କେନ୍ଦ୍ର ସରକାର ପଇସା ଦେଉଥିଲେ, 10 ଭାଗ ରାଜ୍ୟ ସରକାର ଦେଉଥିଲେ। ବର୍ତ୍ତମାନ ନୂଆ ଯୋଜନାରେ ଆମ ରାଜ୍ୟ ପାଇଁ ବା ଆମ ଭଳି ଅନେକ ରାଜ୍ୟ ପାଇଁ 40 ଭାଗ ରାଜ୍ୟ ଦେବାକୁ ପଡ଼ିବ। ତେଣୁ ବାସ୍ତବରେ ରାଜ୍ୟମାନେ ସେତିକି ଟଙ୍କା ଦେଇପାରିବେ ନାହିଁ। ଗୋଟିଏ ହେଉଛି ମହାତ୍ମା ଗାନ୍ଧୀଙ୍କର ନାମକୁ କାଟିଛନ୍ତି, ମହାତ୍ମା ଗାନ୍ଧୀ ପ୍ରତି ଅପମାନ କରିଛନ୍ତି। ଦ୍ୱିତୀୟ ହେଉଛି ମନରେଗା ଆଇନଟା ଯେଉଁଟା ଅଧିକାର ଆଇନ ଥିଲା, ବର୍ତ୍ତମାନ ସେ ଅଧିକାରଟା ଚାଲିଗଲା। କାମ ମିଳିପାରେ, କାମ ନ ମିଳିପାରେ, ଟଙ୍କା ଉପରେ ନିର୍ଭର।
ସଭା ପୌରସଭାର ମାନେ କିଛି ରହୁନି, ଆମେ ଯେତିକି ଓଡ଼ିଶା କାର୍ଯ୍ୟକାରୀ କରିପାରୁଛୁ, କିନ୍ତୁ ସେଇଟା ବଡ଼ ପ୍ରଶ୍ନ ନୁହେଁ। ଏଠି ହେଉଛି ରାଜ୍ୟ ଉପରେ ଗୋଟେ ଅଧିକା ଋଣଭାର ଲଦି ଦେଉଛନ୍ତି କେନ୍ଦ୍ର ସରକାର। ଆପଣ ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 2000 କୋଟି ଟଙ୍କାରୁ ଅଧିକ ଆର ଚାପ ପଡ଼ିବ 60-40 ରେସିଓରେ। କିନ୍ତୁ ଆଗରୁ 90 ଇଣ୍ଟୁ 10 ହିସାବରେ ମଧ୍ୟ କାମ ଲୋକମାନେ ପାଉନଥିଲେ। ଏବେ ଏଇ ଯେଉଁ 60-40ରେ ଲୋକେ ଯେଉଁ କାମ ଯେତିକି ପାଉଥିଲେ ତାହା କମିଯିବ। ଏବଂ ରାଇଟ୍ ଆଉ ୱେଲଫେୟାର ଆ ଭିତରେ ଦୁଇଟା ଡିଫରେନ୍ସ ରହିଛି। ଅଧିକାର ଆଉ ୱେଲଫେୟାର କଲ୍ୟାଣ ଆ ଭିତରେ ଡିଫରେନ୍ସ ଅଛି। ସରକାର ଜାଣି ଶୁଣିକିରି ଏଟାକୁ କରିଛନ୍ତି, କିନ୍ତୁ ଆକାଉଣ୍ଟେବିଲିଟି ନାହିଁ। ସେଥିରେ ଆକାଉଣ୍ଟେବିଲିଟି ଥିଲା, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ଉତ୍ତରଦାୟୀ ଥିଲେ। ଏଥିରେ ୱେଲଫେୟାରରେ କୌଣସି ଆକାଉଣ୍ଟେବିଲିଟି ନାହିଁ ଏବଂ ଅଧିକାର ସବୁବେଳେ ଅଧିକାର, ଏଇଟା ସ୍ଥାୟୀ ମାନେ ନିଯୁକ୍ତିଟା ପୁରା ଅଧିକାର ଥିଲା, ଗ୍ୟାରେଣ୍ଟି ଥିଲା, ପୁରା ନିଶ୍ଚିତ ଥିଲା, କିନ୍ତୁ ଏଠି ତାହା ନାହିଁ। ଏଥିରେ ଯେଉଁ 60 ଦିନ ଯେଉଁ କାମ ପୁଣି ସେ କରିବନି ବୋଲି ଯେଉଁ ରାଜ୍ୟ ସରକାରଙ୍କ ଉପରେ ରହିଛି ଯେ ହାର୍ଭେଷ୍ଟିଂ ପିରିୟଡ଼ରେ ଯିବ, ଏଠିକି ଯିବ, ସେଇଟା କ'ଣ? ତାମାନେ କାମ କୃଷି ଭିତ୍ତିକ ଶିଳ୍ପରେ ସେ କେତେ ମଜୁରୀ ପାଇବେ? ତେଣୁ ସରକାର ଆଉ ଏଇଟା ଆଇନ ଚେଞ୍ଜ କଲେ ଆଉ ତାର ମଜୁରୀ ବଢ଼େଇଲେ ନାହିଁ, 273 ଟଙ୍କା।
ଆଉ ଚେଞ୍ଜ ହେଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ।
କେମିତି ଚେଞ୍ଜ ହେବ? ରାଷ୍ଟ୍ରପତି ଅଲରେଡି ପାସ୍ କରିସାରିଲେଣି।
ଦକ୍ଷିଣପନ୍ଥୀ ବାମପନ୍ଥୀର ଲଢ଼େଇ ଏଠି।
ନା, ରାଷ୍ଟ୍ରପତି ଯେତେବେଳେ ପାର୍ଲାମେଣ୍ଟରେ ଏଇଟା ପାସ୍ ହେଇକି ରାଷ୍ଟ୍ରପତି ପାଖକୁ ଯାଇଛି।
ସତ। ସବୁ ଲୁଚେଇକି ଆଜ୍ଞା ଲୋକଲୋଚନକୁ ଆଣୁନାହାନ୍ତି ସମସ୍ତେ ଏକଜୁଟ ହେଇକି।
ନା, ଗୋଟେ ନିୟମ ଅଛି ଗଣତନ୍ତ୍ରରେ,
ତାଙ୍କ ତାଙ୍କ ଭିତରେ।
ଆଇନକି ପରିବର୍ତ୍ତନ କରିଦେଲେ ସମ୍ବିଧାନ ଭିତରେ ସଂଶୋଧନ ବସିକିରି।
ରାଷ୍ଟ୍ରପତି ଯଦି ସାଇନ୍ କରିଦେଲା ଆଉ ହେଇପାରିବ ନାହିଁ।
ଆଜ୍ଞା, ଆପଣ କହିଥିଲେ ଶୁଣନ୍ତୁ, ନିଶ୍ଚିତ
ଫେର ପାର୍ଲାମେଣ୍ଟକୁ ଯିବ ଆପଣ ଭାବୁଛନ୍ତି?
ଲୋକସଭା ହଉ, ରାଜ୍ୟସଭା ହଉ, ଲୋକସଭା ବା ରାଜ୍ୟସଭା,
ପାର୍ଲିଆମେଣ୍ଟ ଘେରାଉ କରିବେ ବାମପନ୍ଥୀ ଦଳ। ବାମପନ୍ଥୀ ଦଳ ଗୋଟିଏ ଦଳ ଯିଏ ଆଙ୍କ ପାଇଁ ନିଶ୍ଚିନ୍ତ ଆଜ୍ଞା ଆସିବେ।
ସେ ମେଜରିଟି ନାହିଁ ନା। ନା, ମେଜରିଟି।
ଏମାନେ ଏମାନେ କ୍ଷମତାରେ ନଥିଲେ, ଏମାନେ ହୁସ୍ ହୁସ୍ କିନା ଆସିକି କ୍ଷମତାକୁ ଆସିଲେ ଆଜି।
ମେଜରିଟି ନଥିଲେ ଆମେ ସଂଗ୍ରାମ କରିବୁ, ଲଢ଼େଇ କରିବୁ।
ସେମିତି ନିଶ୍ଚିନ୍ତ ଲୋକ ସବୁ ଦଳକୁ ଚିହ୍ନିଲେଣି, ବାମପନ୍ଥୀ ଦଳଙ୍କୁ ଚିହ୍ନିବେ।
ଭିବିଜି ରାମ ଯେଉଁ ବିଲ୍ ଥିଲା, ତାକୁ ରାତିରେ ହସ୍ତାକ୍ଷର କରିଦେଇଛନ୍ତି। ସେ ହସ୍ତାକ୍ଷର ନ କରିବା ପାଇଁ ଭାରତବର୍ଷର କେବଳ ବିଜେପି ଦଳ ବ୍ୟତୀତ ଆଉ ସମସ୍ତେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ। ସରକାର ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ, ମନମୁଖୀ ଭାବରେ ଯେଉଁ ପାର୍ଲାମେଣ୍ଟରେ ଆଇନ କରିଦେଲେ, ତା ବିରୁଦ୍ଧରେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଦେଶବ୍ୟାପୀ ଆନ୍ଦୋଳନ ଚାଲୁଛି। ଆପଣମାନେ ଜାଣିବା ଦରକାର ଏବଂ ଆପଣମାନଙ୍କ ଭିତରେ ଅନେକ ମଧ୍ୟ ଜାଣିଛନ୍ତି, ଯେଉଁ ମହାତ୍ମା ଗାନ୍ଧୀ ରେଗା ୱାର୍କ ଚାଲିଥିଲା, ସେଇଟା କୌଣସି ସରକାର ଆପେ ଆପେ ଦେଇନଥିଲେ। ତା ପୂର୍ବରୁ ଭାରତବର୍ଷର ଚାଷୀ, ମୂଲିଆ, ଶ୍ରମିକ ସମସ୍ତେ ଦାବି କରିଥିଲେ ଯେ ଗ୍ରାମାଞ୍ଚଳରେ ଲୋକମାନେ କାମ ପାଉନାହାନ୍ତି, ସେମାନଙ୍କୁ କାମ ମିଳିବା ଦରକାର, ନିଶ୍ଚିତ କାମ ମିଳିବା ଦରକାର। ଏବଂ ବହୁ ଆନ୍ଦୋଳନ ପରେ, ବହୁ ତ୍ୟାଗ ପରେ ସରକାର MGNREGA ଆଇନ ମିଳିଲା। ତାହେଲେ ସରକାର ସେ କାମ ଦେଲେ, ଖାଦ୍ୟ ଶସ୍ୟ ଦେଲେ ଲୋକ ତାକୁ ନେଇକି ନିଜର ଜୀବନ ବଞ୍ଚେଇବ। କିନ୍ତୁ ଆଉ ଗୋଟେ ଗୁଣତତ୍ଵ ଥିଲା ଯେ ସରକାର କାମରେ କରିବେ, ସେମାନେ ଯଦି ଖାଦ୍ୟଶସ୍ୟ ପାଇବେ, ତାହେଲେ ସରକାର ଖାଦ୍ୟଶସ୍ୟ ସଂଗ୍ରହ କରିବେ। ସଂଗ୍ରହ କରି ତାକୁ ସରକାରୀ ଦୋକାନ ଜରିଆରେ ଲୋକକୁ ଯୋଗାଇ ଦେବେ। ସରକାର ଯୋଉ ଚାଷୀମାନଙ୍କ ଠାରୁ ଉତ୍ପନ୍ନ ଖାଦ୍ୟଶସ୍ୟ ସଂଗ୍ରହ କରୁନାହାନ୍ତି, ହେରଫେର ହଉଛି, ୟା ଫଳରେ ଚାଷୀମାନଙ୍କ ଠାରୁ ଖାଦ୍ୟଶସ୍ୟ ସଂଗ୍ରହ କରିବା ପାଇଁ ସରକାର ବାଧ୍ୟ ହେବେ।
ସରକାରଙ୍କର ତାକୁ ମଧ୍ୟ ଦ୍ରୌପଦୀ ମୁର୍ମୁ ରାତାରାତି 60% ଦେବାକୁ ପଡୁଛି କେନ୍ଦ୍ର ସରକାର। ତେଣୁ ୟାକୁ କାର୍ଯ୍ୟକାରୀ କରେଇ ନ ଦେବା ପାଇଁ ଯେତେ ରାଜ୍ୟମାନଙ୍କ ଉପରେ ଦାୟିତ୍ୱ ଦେଇଦେଲେ ହେଇଯିବ ସେ କଥା ନୁହେଁ। ଶ୍ରମିକମାନଙ୍କୁ ତାଙ୍କ ହକ୍, ତାଙ୍କ କାମ କରିବାର ଅଧିକାର ଦେବେ ନାହିଁ। ଶ୍ରମିକମାନଙ୍କୁ ଆତ୍ମହତ୍ୟା ପାଇଁ ମଜବୁର କରାଇବେ, କମ ମଜୁରୀରେ ଯାଇକି କାମ କରିବା ପାଇଁ ମଜବୁର କରିବେ। ବାମପନ୍ଥୀ ଦଳମାନେ ରାଜରାସ୍ତାରେ ଅଛନ୍ତି, ଅନ୍ୟାନ୍ୟ ଗଣତାନ୍ତ୍ରିକ ଦଳମାନେ ପାର୍ଲାମେଣ୍ଟରେ ପ୍ରତିବାଦ କରୁଛନ୍ତି, ଅନ୍ୟ ଆଡ଼େ ପ୍ରତିବାଦ ଚାଲିଛି। ସରକାରଙ୍କର ଏଇ ଯୋଉ ଶ୍ରମିକ ବିରୋଧୀ ବିଚାରକୁ ପ୍ରତିହତ କଲା ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲିବ, ଏ ସଂଘର୍ଷ ବିରାମ ନେବାର ନାହିଁ।